ଓଲଟି ପଡ଼ିଛି ପିକଅପ୍ ଭ୍ୟାନ୍। ଦର୍ଶକ ବନ୍ଧୁ, ଏ ଦୁର୍ଘଟଣାରେ ଓଲଟି ପଡ଼ିଛି ପିକଅପ୍ ଗାଡ଼ି। ଆଉ ପିକଅପ୍ ଗାଡ଼ି ଭିତରେ ବଞ୍ଚାଅ ବଞ୍ଚାଅ ଡ୍ରାଇଭର ଜଣକ କରୁଛନ୍ତି ଚିତ୍କାର। ଆଉ ଭଗବାନ ତାଙ୍କୁ ନୂଆ ଜୀବନ ଦେଇଛନ୍ତି। ଏଭଳି ବଡ଼ ଦୁର୍ଘଟଣାରୁ ଓଲଟି ପଡ଼ିଥିବା ପିକଅପ୍ ଭ୍ୟାନ୍ ତଳୁ ବର୍ତ୍ତି ଯାଇଛନ୍ତି ଡ୍ରାଇଭର। କେନ୍ଦୁଝର ଜିଲ୍ଲାରେ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ତେବେ ପିକଅପ୍ ଭ୍ୟାନ୍ କୋଷ୍ଟାଲ ଅଏଲ୍ ବୋଝେଇ କରି କୋରାପୁଟ ଯାଉଥିଲା। ହେଲେ ଗଜପତି ଅଡବା ଥାନା ଅନ୍ତର୍ଗତ ଭୀମଦଳି ଘାଟିରେ ଭାରସାମ୍ୟ ହରାଇ 10 ଫୁଟ ତଳକୁ ଖସିଗଲା ପିକଅପ୍ ଭ୍ୟାନ୍। ତେବେ ଡ୍ରାଇଭର ଜଣକ ଏଭଳି ଭୟଙ୍କର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆଉ ଭଗବାନ ତାଙ୍କୁ ନୂଆ ଜୀବନ ଦେଇଛନ୍ତି। ଘଟଣାସ୍ଥଳକୁ ସ୍ଥାନୀୟ ଲୋକେ ଧାଇଁ ଯାଉଛନ୍ତି। ଗାଡ଼ିଟି ଏକ ଖାଲ ଭିତରେ ପଶିଯାଇଛି ଆଉ ଓଲଟି ପଡ଼ିଛି ପିକଅପ୍ ଭ୍ୟାନ୍। ତେବେ ଆପଣମାନେ ଚିନ୍ତା କରିପାରୁଥିବେ, ଯଦି ପିକଅପ୍ ଭ୍ୟାନ୍ଟି ଏଭଳି ଓଲଟି ପଡ଼ିଛି ଆଉ ଭାଙ୍ଗି ଯାଇଛି, ତେବେ ଗାଡ଼ି ଡ୍ରାଇଭରଙ୍କର ଅବସ୍ଥା ଯେ କ'ଣ ହୋଇଥିବ। ଗାଡ଼ି ଚାଳକ ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ଅଡବା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଗଜପତି ଜିଲ୍ଲାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।